ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ତୁମମାନଙ୍କ ପାଇଁ, କାହିଁକି ନା ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ଭଗ୍ନ ସଂଖ୍ୟାର, ଯେପରିକି ଶୂନ୍ୟସ୍ଥାନ ପୂରଣ କର ଏବଂ କିଛି ଅପସନ୍ ଭିତରୁ ଉତ୍ତର ବାଛି ଲେଖ ଏବଂ ଠିକ୍ ଭୁଲ, ଏହି ପ୍ରକାର କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ବିଳମ୍ବ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ ଟପିକ୍ ହେଉଛି ଆମର ଶୂନ୍ୟସ୍ଥାନ ପୂରଣ ଉପରେ, ଯେଉଁଟାକି 10ଟି ପ୍ରଶ୍ନ ରହିଛି, ତା ଉପରେ ଫାଷ୍ଟ ଡିସ୍କସନ୍ କରିବା। ତ 1 ନମ୍ବର ପ୍ରଶ୍ନଟି ଦେଖିପାରୁଥିବା। 1 ନମ୍ବର ପ୍ରଶ୍ନ କହିଛି, ଗୋଟେ ବକ୍ସ ଦେଇଛି ଏଠି। ତ ଏଇ ବକ୍ସର ଆମକୁ କେତେ ଭଗ୍ନାଂଶ ଆମକୁ ଏଇଟା ନିରୂପଣ କରିବା ପାଇଁ କହିଛି, ଭଗ୍ନାଂଶ କେତେ ହେବ। ତ ଦେଖ, ବକ୍ସଟା ଆମର ଟୋଟାଲି ଉପରେ କେତୋଟି ଘର ହେଇଛି ନା 9ଟି ଘର ହେଇଛି। ତ ହର ହେଇଯିବ 9 ଏବଂ 2ଟି ଘର ରଙ୍ଗ ଦିଆହେଇଛି, ତେଣୁକରି ଲବ ହେଇଯିବ 2। ତ ଉତ୍ତର ହେବ 2/9। ସେହିପରି ଆମର ନେକ୍ସଟ ଯେଉଁ ରହିଛି 2 ନମ୍ବର ପ୍ରଶ୍ନଟି, 2 ନମ୍ବର ପ୍ରଶ୍ନକୁ ମଧ୍ୟ ଦେଖ ଚିତ୍ରିତ ହୋଇଛି। ତ ଟୋଟାଲି ଉପରେ 4ଟି ଘର ହେଇଛି, ତେଣୁକରି ଏଠି ହର ହେଇଯିବ 4 ଏବଂ ଲବ ଯେହେତୁ ଗୋଟେ ହିଁ ଆମର ହେଇଛି, ତେଣୁକରି ଲବ ହେଇଯିବ 1। ତ ଆମର ଭଗ୍ନ ସଂଖ୍ୟାଟି ହେବ 1/4। ତ ଏଇ ଦୁଇଟି ପ୍ରଶ୍ନ ଆମର ଚିତ୍ର ଓରିଏଣ୍ଟେଡ୍ ଥିଲା। ତ ଏଇ ପ୍ରକାର ଯଦି ପ୍ରଶ୍ନ ଆସେ ତୁମେ ଇଜିଲି ଆଟେଣ୍ଡ କରିପାରିବ। ନେକ୍ସଟ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 3 ନମ୍ବର ପ୍ରଶ୍ନରେ ଆମକୁ କହିଛି 7/8ରେ ହର ଡେସ୍ ଅଟେ। ଦେଖ, ହର ମିନ୍ସ ତଳେ ଯିଏ ଥାଏ ସିଏ ହର। ତ 7/8ରେ ଆମର ତଳେ କିଏ ଅଛି ନା 8 ଅଛି, ତେଣୁକରି 8 ହେଉଛି ଆମର ଉତ୍ତର। ନେକ୍ସଟ 3/8ରେ ହର ଲବଠାରୁ ଡେସ୍ ଅଧିକ ବୋଲି କହିଛି। ଦେଖ, 3/8ରେ ହର ଲବଠାରୁ କେତେ ଅଧିକ ଜାଣିବାକୁ ହେଲେ ଆମକୁ ଏଠି ବିୟୋଗ କରିବାକୁ ପଡ଼ିବ। ଅର୍ଥାତ୍ 8ରୁ ପ୍ରଥମେ 3କୁ ବିୟୋଗ କରିନିଅ। 8ରୁ 3 ବିୟୋଗ କଲେ ଆସିଯିବ କେତେ ନା 5। ତ ତୁମର ଉତ୍ତର ହେଉଛି 5, ଅର୍ଥାତ୍ ସିଏ 5 ଅଧିକ। ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଦେଖିବା। ତ ଦେଖ, ଏଠି 5 ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ନା 3/5କୁ କେତୋଟି ଏକକ ଭଗ୍ନାଂଶର ସମଷ୍ଟି ରୂପେ ଲେଖାଯାଇପାରିବ। ଦେଖ, 3/5 ଯେଉଁ ଅଛି ଏଠି ଲବ ହେଉଛି ଆମର 3, ତ ଯିଏ ଲବ ସିଏ ହିଁ ହେବ ଆମର ଉତ୍ତର। ଏକକ ଭଗ୍ନାଂଶରେ ଆମର କ'ଣ ହେଇଥାଏ ନା ଲବଟିକୁ ଏକ ଏକ ଭାଗ କରିକି ଲେଖାଯାଇଥାଏ, ତେଣୁକରି ଏଠି ଉତ୍ତର ହେଇଯିବ ଆମର 3ଟି। ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖିବା। 8/5 ଏକ ଡେସ୍ ଭଗ୍ନାଂଶ। ଦେଖ, 8/5ରେ ଆମର ଏଠି ଲବ ବଡ଼ ଅଛି, ଲବ ହର ଠାରୁ ବଡ଼ ଅଛି। ତ ଲବ ହର ଠାରୁ ଯଦି ବଡ଼ ହୁଏ ତାହେଲେ ସିଏ କ'ଣ ହେଇଯିବ ନା ଅପ୍ରକୃତ, ସିଏ ହେଇଯିବ ଅପ୍ରକୃତ। ତ ଅପ୍ରକୃତ ଭଗ୍ନାଂଶ ଆମର ହେଉଛି କିଏ ନା 8/5। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି 15/4କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଡେସ୍ ହେବ। ତ 15/4କୁ ମିଶ୍ର କରିବାକୁ ହେଲେ ଆମେ ତାକୁ ହରଣ କରିବାକୁ ପଡ଼ିବ। ତ ମୁଁ ଏଠି ଲେଖିନେଲି 15, ତାକୁ ଆମେ 4 ଦ୍ୱାରା ଭାଗ କରିବା। ତ 4 ତିରିକି 12 ଆମେ ସମସ୍ତେ ଜାଣିଥିବା, ଆଉ ବଳିକିଲା ଭାଗଶେଷ 3। ତ ଆମର ଯେଉଁ ଏ ଦୁଇଟି ସଂଖ୍ୟା ଆସିଲେ, ଏ ଦୁଇଟି ଆମ ପାଇଁ ଦରକାର। ଇଏ ହେଉଛି ଭାଗଫଳ ଆଉ ଇଏ ହେଲା ଭାଗ ଶେଷ। ତ ଆମର କ'ଣ ହେବ ନା ପ୍ରଥମେ ଭାଗଫଳ ପଡ଼ିଯିବ। ଭାଗଫଳ ହେଉଛି କେତେ ନା 3, ଅର୍ଥାତ୍ 3 ପୂର୍ଣ୍ଣ ଭାଗଶେଷ ଯାହା ରହିଲା ସିଏ ଲବରେ ପଡ଼ିବ, ଭାଗଶେଷ ଯାହା ରହିଲା ସିଏ ଲବରେ ପଡ଼ିବ, ଅର୍ଥାତ୍ 3/4, ଅର୍ଥାତ୍ 3 ପୂର୍ଣ୍ଣ 3/4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ରେ କହିଛି 12/15କୁ ଆମେ ଏଠି ଦେଖିପାରୁଥିବା 4 ବାଇ ଡେସ୍ରେ ପରିଣତ କରିବାକୁ କହିଛି, ଅର୍ଥାତ୍ ଆମକୁ ଏଠି ସରଳ କରିବା ପାଇଁ କହିଛି ବା ଲଘିଷ୍ଠ କରିବା ପାଇଁ କହିଛି। ତ 12/15କୁ ଯେତେବେଳେ ଆମେ ଭାଗ କରୁଛନ୍ତି ଏଠି 4 ଆସୁଛି, ମିନ୍ସ ଆମେ ଏଠି ଜାଣିପାରୁଥିବା ଆକୁ 3 ଦ୍ୱାରା ହରଣ କରାହେଇଛି। ତ ଆକୁ ମଧ୍ୟ 3 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 5, ଅର୍ଥାତ୍ ଉତ୍ତର ହେଇଯିବ 4/5। ଠିକ୍ ଅଛି, ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବା ଏହି ଅପ୍ରକୃତ ଭଗ୍ନ ସଂଖ୍ୟାର ରୂପଟି, ଭଗ୍ନ ସଂଖ୍ୟାର ଅପ୍ରକୃତ ଭଗ୍ନ ସଂଖ୍ୟା ରୂପଟି କ'ଣ ହେବ ନା ଅପ୍ରକୃତ ଭଗ୍ନାଂଶ କଲେ ପ୍ରଥମେ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି ତାକୁ ହରରେ ଗୁଣିବାକୁ ପଡ଼ିବ, ଅର୍ଥାତ୍ 2 ଗୁଣନ 7 ଯେତେ ଆସିବ ସେଥିରେ 4 ଯୋଗ କରାଯିବ, ଅର୍ଥାତ୍ 2 ସତା ହେଉଛି 14, 14ରେ 4 ମିଶିଲେ ହେଉଛି 18। ତ ଆମର ଉତ୍ତର ହେଇଯିବ 18। ସେହିପରି ଲାଷ୍ଟ ନମ୍ବର କ୍ୱେଶ୍ଚିନ୍କୁ ଯିବା। 3/7 ଆଉ 4/9 ମଧ୍ୟରେ ବୃହତ୍ତର ସଂଖ୍ୟାଟି ହେଉଛି ଡେସ୍, ଅର୍ଥାତ୍ ଆମକୁ ବଡ଼ ସାନ ନିରୂପଣ କରିବାର ଅଛି। ତ ଆଜି ବହୁତ ଗୋଟେ ସହଜ ଟ୍ରିକ୍ ବତେଇବି ଯାହାଦ୍ୱାରା କି ତମେ ବଡ଼ ସାନ ନିର୍ଣ୍ଣୟ ଗୋଟେ ଚୁଟକି ଭିତରେ କରିନେବ। କେମିତି ଦେଖ, 3/7 ଆଉ ଯେଉଁ 4, 3/7 ଆଉ 4/9 ଯେଉଁ ଦେଇଛି ପ୍ରଥମେ ତାକୁ ଲେଖିନିଅ। 3/7 ଆଉ ଗୋଟେ ହେଉଛି 4/9। ତ ଏଠି ଆମର କାମ ହେଉଛି କ'ଣ ନା ବଜ୍ର ଗୁଣନ କରିବା। କ'ଣ କରିବା?
ବଜ୍ର ଗୁଣନ, ଅର୍ଥାତ୍ 3କୁ 9ରେ ଗୁଣନ କରିବା ଆଉ 4କୁ 7ରେ ଗୁଣନ କରିବା। ତ ପ୍ରଥମ କାମ ହେଉଛି 3କୁ 9। ତ 3କୁ ଯଦି ଆମେ 9ରେ ଗୁଣନ କରିବା ଆମର କେତେ ଆସିଯିବ ଉତ୍ତର? 3କୁ 9ରେ ଗୁଣନ କଲେ ଉତ୍ତର ଆସିଯିବ 27। ନେକ୍ସଟ 4କୁ 7ରେ ଗୁଣନ କଲେ ହେଇଯିବ 28। ତ ଏଇ ଦୁଇଟି ସଂଖ୍ୟା ଭିତରେ ବଡ଼ କିଏ ନା ଏବେ ଆମେ ଦେଖିପାରୁଥିବା ଦ୍ୱିତୀୟ ସଂଖ୍ୟାଟି ବଡ଼ ଅଛି, ତେଣୁକରି ଏଠି ଦ୍ୱିତୀୟ ଆମର ଯେଉଁ ସଂଖ୍ୟାଟି ଲେଖା ହେଇଛି ଭଗ୍ନ ସଂଖ୍ୟାଟି ସିଏ ହେଇଯିବ ବଡ଼, ଅର୍ଥାତ୍ 4/9 ହେବ ଆମର ବଡ଼। ତ ସେ ବୃହତ୍ତର ସଂଖ୍ୟାଟି ଆମକୁ ପଚାରିଥିଲା, ତ ଉତ୍ତର ହେବ 4/9। ନେକ୍ସଟ ଦେଖିପାରୁଥିବା 2 ନମ୍ବରରେ ଆମକୁ କିଛି ଅପସନ୍ ଦିଆଯାଇଛି, ଏହି ଅପସନ୍ ଭିତରୁ ସଠିକ୍ ଉତ୍ତର ଯେଉଁଟା ତାକୁ ଟିକ୍ କରିବା। ତ ପ୍ରଥମେ ଆମେ ସଠିକ୍ ଉତ୍ତର ବାହାର କରିବା, ଦେନ୍ ତାକୁ ସିଲେକ୍ଟ କରିବା। ତ ଦେଖିବା ଚାଲ କ'ଣ ଦେଇଛି ପ୍ରଶ୍ନ ନା 5/7ର ସଦୃଶ ଭଗ୍ନାଂଶଟି କି? 5/7ର ସଦୃଶ ଭଗ୍ନାଂଶ କେମିତି ନିର୍ଣ୍ଣୟ କରାଯାଏ ନା ତାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଲବ ଆଉ ହର ଦୁଇ ଜଣ ଯାକ ଗୁଣନ କରାଯାଏ। 5/7କୁ ଆମର କେଉଁଠି ଗୁଣନ ହେଇଛି ନା ଏଠି ଆମେ ଦେଖିପାରୁଥିବା ଗ ନମ୍ବର ପ୍ରଶ୍ନ ଯେଉଁ ରହିଛି ଏଠି ଗୁଣନ ହେଇଛି। ତ 5କୁ 2ରେ ଗୁଣନ କରାଯାଇଛି, 7କୁ ମଧ୍ୟ 2ରେ ଗୁଣନ କରାଯାଇଛି, ତେଣୁକରି ଆମର ଗ ନମ୍ବର ଅପସନ୍ଟି ହେବ ସଠିକ୍ ଉତ୍ତର। ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବରରେ କହିଛି 7ଟି ଫୁଲରୁ 4ଟି ଫୁଲ ଶୁଖିଲା। ତ ଏଇ ଯେଉଁ ତମେ ଦେଖୁଛ 7ଟି ଫୁଲରୁ 4ଟି ଫୁଲ, ଇଏ ହେଉଛି ଆମର କାମର ଜିନିଷ। ୟାକୁ ଆମେ କ'ଣ କରିବା ନା ଯେତୋଟି ଫୁଲ ଟୋଟାଲ କହିଛି ତାକୁ ହର ଆକାରରେ ନେଇଯିବା, ଅର୍ଥାତ୍ ହର ହେଇଯିବ ତୁମର 7। ଯେତୋଟି ଫୁଲ ଶୁଖିଲା କହିଛି ସିଏ ହେଇଯିବ ତୁମର ଲବ, ଅର୍ଥାତ୍ 4/7 ହେବ ତୁମର ଉତ୍ତର। ତ 2 ନମ୍ବରର କ ଅପସନ୍ଟି ହେଉଛି ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି ନା 1/2 ପ୍ଲସ୍ 1/5। ତ ଏଠି ଆମେ 1/2 ଆଉ 1/5କୁ ଯେତେବେଳେ ଯୋଗ କରିବା ତ ଲସାଗୁ ନିଶ୍ଚିତ ଭାବେ ବାହାରିବ ନା ଲସାଗୁ କେତେ ବାହାରିବ? 5 ଦୁଗୁଣେ 10। ହରରେ ହରିକି ଲବରେ ଗୁଣିବା, ତ 2ର ହରଣ କଲେ ଆସୁଛି 5, ତ 5 1 5 ପ୍ଲସ୍ 5କୁ 10ର ହରଣ, 10କୁ 5ର ହରଣ କଲେ ଆସୁଛି 2, 2 1 2। ତ 5 ଆଉ 2 ମିଶିଲେ ହେଉଛି 7/10। ତ 7/10 ଆମର ପ୍ରଥମ ଅପସନ୍ରେ ଅଛି, ଏଠି ଦେଖିପାରୁଥିବା। ତ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବରରେ କହିଛି 1/3 ମାଇନସ୍ 1/7, ଅର୍ଥାତ୍ 1/3 ମାଇନସ୍ 1/7ରେ ମଧ୍ୟ ସେଇ ପ୍ରକାର ହିଁ ହେବ। ଲସାଗୁ ଆସିଯିବ କେତେ ନା 21। ନେକ୍ସଟ ହରରେ ହରିକି ଲବରେ ଗୁଣିବା, ତ 21କୁ 3ର ହରିଲେ ହେଇଯିବ 7, ତ ଏଠି ପଡ଼ିଗଲା 7 1 7 ଫେଡ଼ାଣ 7କୁ ହରିଲେ ହେଉଛି 3, ତ 3 1 3, 7ରୁ 3 ହରିଲେ ହେଇଯାଉଛି କେତେ ନା 4/21। ତ ଆମର ଏଠି 4/21 ଗ ନମ୍ବର ଅପସନ୍ରେ ଅଛି, ତ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଏଠି ଟିକେ ତୁମ ପାଇଁ ବହୁତ ବଡ଼ ଅଛି ଦେଖିବାକୁ ଗଲେ, ତ ଆକୁ ମଧ୍ୟ ତୁମେ ଇଜିଲି କରିପାରିବ, ବଟ୍ ନିଶ୍ଚିତ ଭାବେ ଟିକେ ବଡ଼ ହେବ ହିଁ ହେବ। ତୁମକୁ ପ୍ରଥମେ କ'ଣ କରିବ ନା ଆକୁ ଅପ୍ରକୃତ କରିବ। ତ 5 ଦୁଗୁଣେ 10, 10 2 ମିଶିଲେ ହେଉଛି କେତେ ନା 12/5। କେତେ ହେଇଯାଉଛି ନା 12/5। ନେକ୍ସଟ ପ୍ଲସ୍ ଅଛି ତ ପ୍ଲସ୍ କରିବା। ତାପରେ ଦେଇଛି 4 1.3/4, ତ 4 1 4 3 7/4। ତ ଏଇ ଦୁଇଟି ସଂଖ୍ୟାକୁ ଯୋଗ କର, ଯୋଗ କଲେ କ'ଣ ହେଇଯିବ ନା 5 ଚଉକୁ ହେଇଯିବ 20, ଲସାଗୁ ବାହାରିଲା 20। ବର୍ତ୍ତମାନ ଏ 4କୁ 12 ଡାଇରେକ୍ଟ ଗୁଣି ଦିଅ, 12 ଚଉକୁ କେତେ ନା 48 ପ୍ଲସ୍ 5 ସତା 35। ଡାଇରେକ୍ଟ ଆମେ ଗୁଣନ କରିଦେବା, ହରରେ ହରିକି ଲବରେ ଗୁଣ ଏଇ ପ୍ରକାର ହିଁ ହେବ, କିଛି ଅସୁବିଧା ନାହିଁ। ତ ଯୋଗ କରିନିଅ, ଏବେ ଟୋଟାଲ କେତେ ଆସୁଛି ଦେଖିନେବା ନା 5 8 5 ହେଉଛି କେତେ ନା 8 5 ହେଉଛି 13, ତ ଏଠି ରହିଲା 3, 3 ରଖି ଆଣିଲେ 1, 4 4 8, ବର୍ତ୍ତମାନ 83/20। ତ ଆମେ ଜାଣିଥିବା ସମସ୍ତେ 20କୁ ଆକୁ ମିଶ୍ର କରିବାକୁ ହେବ, ତ 20 ଦ୍ୱାରା ହରଣ କର, 20 ଚଉକୁ 80, ଆଉ ବଳିକିଲା 3/20, ଅର୍ଥାତ୍ 4.3/20 ହେଉଛି ତୁମର ସଠିକ୍ ଉତ୍ତର। ତ ଦେଖିବା ଚାଲ କୋଉଠି ଅଛି 4.3/20 ନା ଲାଷ୍ଟ ଅପସନ୍ଟି ତୁମର ଘ ନମ୍ବର ଅପସନ୍ଟି ଏଠି ଦେଖିପାରୁଥିବ, ଇଏ ହେଉଛି ତୁମର ସଠିକ୍ ଉତ୍ତର। ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ 4 ମାଇନସ୍ 1.3/5 ଦେଇଛି, ଅର୍ଥାତ୍ 4 ମାଇନସ୍, ଏଠି ପ୍ରଥମେ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ବିୟୋଗ କରିଦିଅ, 4 ମାଇନସ୍ 1, 4 ମାଇନସ୍ 1 ମିନ୍ସ ହେଲା 3। ଏ 3ରୁ ମୁଁ ବର୍ତ୍ତମାନ ଆହୁରି କିଛି ଅଛି ଫେଡ଼ିବା ପାଇଁ, ତେଣୁକରି ମୁଁ ଏ 3ରୁ ଗୋଟେ ଏକଟେ ନେଇଗଲି। ଏ ଏକଟାକୁ କେଉଁଠିକି ଆଣିଲି ନା ଏଇ ଏକଟିକୁ ଏଠିକୁ ଧରି ପଳେଇ ଆସିଲି। ଏକରୁ ମୁଁ ବର୍ତ୍ତମାନ 3/5 ଫେଡ଼ିବି, ତ 3/5 ଫେଡ଼ିଲେ କେତେ ହେଇଯିବ ନା 5 ଭାଗରୁ 3 ଭାଗ ଗଲେ ହେରି ଆଉ ରହୁଛି 2 ଭାଗ, ଅର୍ଥାତ୍ 2/5। ଏତିକର ଉତ୍ତର ହେଲା 2/5। ତ ଏ ଏକଟାକୁ ମୁଁ ଏଠୁ ଯେହେତୁ ନେଇଯାଇଛି, ଏଠି ଆଉ କେତେ ଅଛି ନା ଏଠି ଅଛି 2।
ଏଠି ଆସିଲା 2/5, ତ ଆମର ଉତ୍ତର କେତେ ହେବ ନା 2.2/5। ତ ଦେଖ 2.2/5 କେଉଁଠି ଅଛି? ତ 2.2/5 ଏଠି ପ୍ରଥମ ଅପସନ୍ଟିରେ ରହିଛି, କ ଅପସନ୍ଟା ଏଠି ଦେଖିପାରୁଥିବା, କ ନମ୍ବର ଅପସନ୍ 2.2/5, ଇଏ ସଠିକ୍ ଅଛି। ନେକ୍ସଟ 7 ନମ୍ବର କୋଶ୍ଚିନ୍କୁ ଯିବା। ଏଠି ଦେଖିପାରୁଥିବା 4 4 4, ହର ସବୁ ସମାନ ଅଛି, ମିନ୍ସ ଲବମାନଙ୍କୁ ଡାଇରେକ୍ଟ ମିଶାଅ, ଡାଇରେକ୍ଟ ମିଶାଅ। ତ ତିନୋଟି ଏକ ଅଛି, ତେଣୁକରି 3/4। ବହୁତ ସହଜ ଥିଲା ଏ ପ୍ରଶ୍ନଟି। ନେକ୍ସଟ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ ଆମକୁ ସେମିତି ହିଁ ଗୋଟିଏ କୋଶ୍ଚିନ୍ ଦେଇଛି। ତ ଇଏ ହେଉଛି ତୁମ ପାଇଁ କାମ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଟା ଯାହାର ଉତ୍ତର ସଠିକ୍ ଥିବ ତାର ନାଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନରେ କହିଛି ଗୋଟେ କିଛି ସଂଖ୍ୟା ଦେଇଛି, ତାକୁ ଉର୍ଦ୍ଧ୍ୱକ୍ରମରେ ଲେଖିବା ପାଇଁ କହିଛି। ଉର୍ଦ୍ଧ୍ୱକ୍ରମ ଅର୍ଥ କ'ଣ ନା ସାନରୁ ବଡ଼, ଅର୍ଥାତ୍ ଆମେ ଏଠି ଲବମାନଙ୍କ ଭିତରୁ ସବୁଠାରୁ ସାନ ଲବଟିକୁ ଖୋଜିବା। ସବୁଠାରୁ ସାନ ଲବ କିଏ ନା 2। ଦେଖ ଏଥର ଅପସନ୍ ଗୁଡ଼ିକୁ ଦେଖ, 2 କୋଉଠି ଫାଷ୍ଟରେ ଅଛି ନା ଖ ନମ୍ବର ଅପସନ୍ରେ ଅଛି ଆଉ ଘ ନମ୍ବର ଅପସନ୍ରେ ଅଛି। 2 ପରେ କିଏ ଆସୁଛି ନା 3, ତେଣୁକରି ଇଏ ଆମର ଖ ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। ଏଠି 4 ରହିଛି, ତେଣୁକରି ଇଏ ହେବ ନାହିଁ। ଠିକ୍ ଅଛି। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନରେ ସେମିତି ହିଁ ଦେଇଛି, କିନ୍ତୁ ଅଧକ୍ରମ ଦେଇଛି। ଅଧ ଅର୍ଥ କ'ଣ ନା ବଡ଼ରୁ ସାନ। ତ ପ୍ରଥମେ ବଡ଼ଟିକୁ ଲେଖିବା। ତ ମୋତେ ଏଥର କୁହ 12, 3 ଆଉ 9 ଭିତରେ କିଏ ବଡ଼ ନା 12 ବଡ଼। 12 ବଡ଼ କୋଉଠି ଅଛି ନା ପ୍ରଥମ ଅପସନ୍ରେ ଏଠି ଅଛି, ଦେଖିପାରୁଥିବା। ତେଣୁକରି ଇଏ ହେଇଯିବ ତୁମର ସଠିକ୍ ଉତ୍ତର, କ ନମ୍ବର ଅପସନ୍ଟି ହେବ ସଠିକ୍ ଉତ୍ତର। ଏଥିସହିତ ଆମର ଯେଉଁ ଚାରୋଟି ଲେଖା ଅପସନ୍ ଦେଇଥିବା କୋଶ୍ଚିନ୍ ସରିଯାଇଛି। ଏବେ ଲାଷ୍ଟ କୋଶ୍ଚିନ୍କୁ ଯିବା, ଯେଉଁଟାକି ଆମର ଠିକ୍ ଭୁଲ। ତ ଠିକ୍ ଭୁଲ ଗୁଡ଼ିକ ମଧ୍ୟ ଆମେ ସହଜରେ ଏବଂ ଶୀଘ୍ର ସରଳ ଉପାୟରେ କେମିତି କରିବା ସେଇଟା ବର୍ତ୍ତମାନ ମୁଁ ବୁଝେଇଦେବି। ବିଟି 3ର ପ୍ରଥମ ପ୍ରଶ୍ନକୁ ଦେଖ, 1/5 ଓ 1/3 ମଧ୍ୟରେ 1/3 ବଡ଼ ବୋଲି କହିଲା। ତ ଦେଖ ଲବ ଯେଉଁଠାରେ ସମାନ ଥାଏ ସେଠି ଯାହାର ହର ବଡ଼ ସିଏ ସାନ, ଆଉ ଯାହାର ହର ସାନ ସିଏ ବଡ଼। ତ ହର ଏଠି 1/3ର ସାନ, ତେଣୁକରି ଇଏ ହେଉଛି ଆମର ବଡ଼, ଇଏ ଠିକ୍ ଅଛି। 4/5ର ସମଭଗ୍ନାଂଶ 2/5। ଦେଖ 4/5, 4ଟା ଯଦି 2 ହେଇଛି 5ଟା ମଧ୍ୟ ଅଧା ହେବା କଥା, ଅଧା ହେଇନେଇ, ତେଣୁକରି ଇଏ ହେଉଛି ଆମର ଭୁଲ ଅପସନ୍। ନେକ୍ସଟ 3 ଆସିଲା। 3 ନମ୍ବର ପ୍ରଶ୍ନରେ 7/12 ଆଉ 7/13 ସଦୃଶ ଭଗ୍ନାଂଶ ଅଟନ୍ତି। ସଦୃଶ କେଉଁମାନଙ୍କୁ କୁହାଯାଏ ନା ଯେଉଁମାନଙ୍କର ହର ସମାନ ତାଙ୍କୁ ସଦୃଶ କୁହାଯାଏ, କିନ୍ତୁ ଏଠି ତ ଲବ ସମାନ ହେଇଛି, ତେଣୁକରି ଇଏ ହେଉଛି ଆମର ଭୁଲ। ନେକ୍ସଟ 4 ନମ୍ବର ପ୍ରଶ୍ନ, ଏକକ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ଥାଏ। ଏକକ ଭଗ୍ନାଂଶ ନୁହଁ, ଯେକୌଣସି ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ଥାଏ, ଇଏ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ଆଉ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି 5 ନମ୍ବର ପ୍ରଶ୍ନ, 3/5 is greater than to 2/7। ତ ଆକୁ ଆମେ ଯେମିତି କରିଥିଲେ ପୂର୍ବରୁ ମନେ ପକାଇଥିଲି ସେମିତି କରିଦେବା। 7 ତିରିକି ବଜ୍ର ଗୁଣନ କରିବା, 7 ତିରିକି 21, 5 ଦୁଗୁଣେ 10, ଉପରକୁ ତଳ ଗୁଣନ କଲେ ବର୍ତ୍ତମାନ 21 ଆମର ବଡ଼ ଦେଖିପାରୁଥିବା, ପ୍ରଥମ ଅଙ୍କଟି ବଡ଼, ତେଣୁକରି ଏଠି ପ୍ରଥମ ଅଙ୍କକୁ ବଡ଼ ଦେଇଛି, ତ 5 ନମ୍ବର ଅପସନ୍ଟି ସଠିକ୍ ଅଛି। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, 1/5 ଆଉ 1/6। ମୁଁ ଏବେ ଜଷ୍ଟ କହିକି ଆସିଛି ଯେ ଯାହାର ହର ସାନ ସିଏ ବଡ଼, ତ ଏଠି ଆମର ଅପସନ୍ଟି ବର୍ତ୍ତମାନ ଭୁଲ ହେଇଗଲା। କାହିଁକି ନା ଏଠି 1/5 ବଡ଼ ହେବାର ଥିଲା। 7 ନମ୍ବରକୁ ଯିବା। ଚିତ୍ରିତ ଅଂଶରେ 4.1/4, ଯେଉଁ 4.1/4 ଦେଇଛି ଏଇଟା ଭୁଲ। କାହିଁକି କହିଲ ନା ତମକୁ ଲାଗୁଥିବ ଯେ ଏଠି ଏ ଟୋଟାଲି ଉପରେ 4ଟା ଘରା ଅଛି, ତେଣୁକରି 4 ପୂର୍ଣ୍ଣ ହେଇଯାଇଛି। ନା, ଆକ୍ଚୁଆଲି ଏ ପୁରା ଘରାଟା ହେଉଛି 1, ଏ ପୁରା ଘରାଟା ହେଉଛି ଏକ ଭାଗ, ଏକ ଭାଗ ଯେଉଁ ରହିଛି ପୁରା ସମ୍ପୂର୍ଣ୍ଣ ଅଂଶଟା, ତ ଇଏ 1 ପୂର୍ଣ୍ଣ ହେବା କଥା, ଏଠି 4 ପୂର୍ଣ୍ଣ ହେଇଛି, ତେଣୁକରି ଇଏ ଭୁଲ ଲେଖାଯାଇଛି। ନେକ୍ସଟ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କହିଛି 3/12 is equal to 6/24। ଦେଖ 3/12 ଆଉ 6/24 କ୍ଷେତ୍ରରେ କ'ଣ ହେଇଛି ନା 3/12କୁ ଉଭୟ ଲବ ଆଉ ହରକୁ 2 ଦ୍ୱାରା ଗୁଣନ କରାଯାଇଛି। ଦେଖ ମୁଁ ଏଠି ସାଇଡ଼ରେ ଲେଖିଦେଉଛି, 3/12 ଯେତେବେଳେ ଥିଲା ସେଥିରେ ଉପରେ ଆଉ ତଳେ 2 ଦ୍ୱାରା ଗୁଣନ କରାଗଲା, ତ 3 ଦୁଗୁଣ ହେଇଗଲା 6, 12 ଦୁଗୁଣ ହେଇଗଲା 24। ତ ଇଏ ଆମର ସଠିକ୍ ମାନେ ଠିକ୍ ଅଛି, ତ 8 ନମ୍ବର ଅପସନ୍ଟି ଠିକ୍ ଅଛି। 9 ନମ୍ବରକୁ ଯିବା। 9 ନମ୍ବରରେ ଯେତେବେଳେ ଯୋଗ କରିବାକୁ କୁହାଯାଇଛି, ଏଠି ଦେଖିପାରୁଥିବା ହର ଆମର 7 ରହିବନି, ହର କେତେ ହେବ ନା 3 ଚଉକୁ 12 ହେବ, ହର ହେଇଯିବ 12, କିନ୍ତୁ ଏଠି 7 ଅଛି, ତେଣୁକରି ଇଏ ପ୍ରଥମରୁ ହିଁ ଦେଖିକି ଇଣ୍ଟୁ ମାନ୍ୟ, ଇଏ ଭୁଲ ଅଛି। ନେକ୍ସଟ ବିୟୋଗ ଅଛି, 10 ନମ୍ବରଟି ବିୟୋଗ ଅଛି, ତ 10 ନମ୍ବରଟିକୁ କରିନେବା, କ'ଣ ହେଉଛି ଦେଖିବା।
3/4 ମାଇନସ୍ 1/2 is equal to 1/4 କହିଛି। ତ ପ୍ରଥମେ ରହିଲା ଲସାଗୁ ବାହାରିବ 4, ହରରେ ହରିକି ଲବରେ ଗୁଣିଲେ ହେବ 3 ଫେଡ଼ାଣ 2 ଦୁଗୁଣେ 4, ତ 1ରେ 2 ଗୁଣିଲେ ହେଉଛି 2, ତ 3ରୁ 2 ଗଲେ ହେଉଛି 1/4। ତ ଏଠି 1/4 ଅଛି, ଇଏ ସଠିକ୍ ଉତ୍ତର। ତ ଏହି ପ୍ରକାର ଆମର ଆଜିର କିଛି ପ୍ରଶ୍ନ ମୁଁ ନେଇକି ଆସିଥିଲି, ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ଥିଲା ତୁମମାନଙ୍କ ପାଇଁ। ଆଉ ତୁମମାନେ ମଧ୍ୟ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କିଛି କିଛି ଜାଣିଥିବ ମଧ୍ୟ। ଆଉ ଯେଉଁମାନେ କିଛି ନୂଆ ଯଦି ଟ୍ରିକ୍ ଶିଖିଛ, ତୁମକୁ ଯଦି ଇମ୍ପୋର୍ଟାଣ୍ଟ ଫିଲ୍ ହେଇଛି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଲାଇକ୍ କର ଏବଂ ଅନ୍ୟମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ। ଆଉ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ିକ ବନଉଛି, ତେଣୁକରି ନିଶ୍ଚିତ ଭାବେ ଲାଇକ୍ କର, ମୋତେ ଏନକରେଜ୍ ଫିଲ୍ ହେବ।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।